ଆଜି ସକାଳର 10ଟି ବଡ଼ ଖବର। ଚିନ୍ତାରେ ଅସ୍ତରଙ୍ଗ ଓ କାକଟପୁର ଚାଷୀ। ଧାର୍ଯ୍ୟ ତାରିଖ ଗଡ଼ିଗଲା ପରେ ବି ଖୋଲି ପାରୁନି ମଣ୍ଡି। ଗାଁ ଗାଁରେ ମାତିଛନ୍ତି ଦଲାଲ। ବନ୍ଦ ହେବାକୁ ବସିଛି ଆସିକାର ଉତ୍କଳ ଆୟୁର୍ବେଦିକ ଫାର୍ମାସି। 9 ମାସ ହେଲା ରାଜନୈତିକ କନ୍ଦଳ ଯୋଗୁଁ ଝୁଲୁଛି ତାଲା। ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ହାତ ଧରିବେ ଗିରିଧର, ହେମା ଓ ଶିଶିର ଗମାଙ୍ଗ। ବିଧିବଦ୍ଧ ଭାବେ କଂଗ୍ରେସରେ ମିଶିବେ ପୂର୍ବତନ ସାଂସଦ ସଞ୍ଜୟ ଭୋଇ। ଏକ୍ସବାଲ ତରଫରୁ ଜାରି ରହିଛି ମାନସିକ ସ୍ୱାସ୍ଥ୍ୟ ସଚେତନା କାର୍ଯ୍ୟକ୍ରମ। ମୋଟର ସାଇକେଲରେ ସାରା ଦେଶ ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ବ୍ୟବହାର ହେଉନଥିବା ଦୋକାନ ଘରକୁ ନେଇ ବିଏମ୍ସିର କଠୋର ଆଭିମୁଖ୍ୟ। ମାଲିକ ପଦକ୍ଷେପ ନ ନେଲେ ହଟିବ ଦୋକାନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ଜଳିଲା ବିଶାଳ ଧୂପକାଠି। 50 କିଲୋମିଟର ପର୍ଯ୍ୟନ୍ତ ଭରି ଦେଉଛି ବାସ୍ନା। ବାଲେଶ୍ୱର ନୀଳଗିରି ଗୁଡ଼ିଖାଣିଆ ଗାଁରେ ଲାଖ ବିନ୍ଧା ପ୍ରତିଯୋଗିତା। ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇରେ ବରୁଣେଶ୍ୱର ମହୋତ୍ସବ ଉଦ୍ଘାଟନ କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ କୋର୍ଟରେ ମାମଲା। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।